ସେମାନେ ଆକ୍ଚୁଆଲି ଆସିଛନ୍ତି, ଯାହା ଜଣାପଡ଼ୁଛି ଲାଞ୍ଜିଗଡ଼ ପଟୁ ଗୋଟେ ହାତୀ ପଲ ଆସିଲେ, 6ଟି ହାତୀ ଥିଲେ ତା ଦେହରେ। ତା ଦେହରୁ 5ଟା ହାତୀ ତ ସେମାନେ ଅଛନ୍ତି ନିୟମଗିରି ପାହାଡ଼ ଉପରେ ଅଛନ୍ତି, ସେମାନେ ବିଶେଷ କିଛି କ୍ଷତି କରୁନାହାନ୍ତି। କିନ୍ତୁ ସେଠୁ ସେ ହଡ଼ରୁ ଯାହା ଜଣାପଡ଼ୁଛି ଗୋଟେ ଜୁଭେନାଇଲ୍ ମେଲ୍ ଗୋଟେ ବାହାରି ଆସିଛି। ସିଏ ପ୍ରାୟ ସେ ମୁନିଗୁଡ଼ା ଏରିଆରେ, ସେ ବିଷମକଟକ ଏରିଆରେ କିଛି ଗାଁ ପାଖାପାଖି ଅଞ୍ଚଳରେ ବୁଲୁଛି। ସେଇଠି ଅଳ୍ପ କିଛି ଜମିରେ ଆମର ଯେଉଁ ଫସଲ ଅଛି ସେଠି କିଛି କ୍ଷତି କରିଛି। ଆମେ ତାକୁ ଟ୍ରାକ୍ ରଖୁଛୁ, ଆମର ଯେଉଁ ଏଲିଫେଣ୍ଟ ଟ୍ରାକର ଅଛନ୍ତି ଏବଂ ଆମର ଫରେଷ୍ଟ ଗାର୍ଡ଼, ଫରେଷ୍ଟର ସମସ୍ତେ ତାକୁ ଟ୍ରାକ୍ ରଖିଛନ୍ତି।
ପାଣି ଚିନ୍ତା କଲା ବେଳକୁ ଏ ହାତୀ।